ରାତିର ସାଥୀ, ଅଧା ରାତିର ସାଥୀ।
ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ମୁଁ ଦେଖିକି ଆସିଛି ମୋ ମା ଭଳି ଆହୁରି କେତେ ବୁଢ଼ାବୁଢ଼ୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଟିକେ ଶାନ୍ତିରେ ମରିବ।
ଯିବିନି କୋଉ ବୃଦ୍ଧାଶ୍ରମକୁ, ମୁଁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଡ଼ିକି ଗଲେ ମୋ ଆତ୍ମାଟା ପରପାରିରେ ଶାନ୍ତି ପାଇବ।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ?
ଯିବିନି।
ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ଏ ଘରେ ସେ ରାକ୍ଷସମାନଙ୍କର ଅତ୍ୟାଚାର ତ ଆଉ କେତେ ଦିନ ଶୁଣିବୁ? ସେ ରାକ୍ଷସମାନେ ତତେ ଶାନ୍ତିରେ ବଞ୍ଚିବାକୁ ଦେବେନି ମା, ମାରିଦେବେ ତତେ। ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ଚାଲ ମା, ମୁଁ ତତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି, ଦେଖିବୁ ତୁ। ମୋ ମା ଭଳି ତମେ ବି ଅବୁଝ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏ? ଆରେ ମାକୁ ମୁଁ ମୋ ଜୀବନ ବେଶୀ ଭଲ ପାଏ। ନା, ସେମାନେ ସମସ୍ତେ ମିଶି ମୋ ମାକୁ ମାରି। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ, ମୋ ମା ଟିକେ ଭଲରେ ରହିବ। ଚାଲ ମା, ମୁଁ ତତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ତୋର ଆଜି କିଛି ଅସୁବିଧା ହବନି, ତୁ କେତେ ଭଲରେ ରହିବୁ। ଚାଲ ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲେ, ଆରେ ଚାଲୁନୁ।
ମୁଁ ଯିବିନି କୋଉ ବୃଦ୍ଧାଶ୍ରମକୁ, ମୁଁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ରେ। ଏଇଠି ରହିବି, କିଛି ନହେଲେ।
ମୁଣ୍ଡ ଖାଲି ବୁଲେଇ ଦଉଛି। ଚାରିଦିଗ ମତେ ଅନ୍ଧାର ଦିଶୁଛି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ଭାଇଆ ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲାଉଥିଲୁ, ଏବେ ଟିକେ ସେମିତି ତୋ ପିଠିରେ ଶୁଆଇ ମତେ ତୋ ଗାଡ଼ି ଯାଇ ନେଇଯା, ନେଇଯା, ନେଇଯା।
ଏ ମା, ମା, ତତେ ମୁଁ କେମିତି ଗାଡ଼ି ଯାଇଯିବି କହିଲୁ?
ଏ ଭାଇଆ।
4 ଦିନ ହେଲା ପରା ମୁଁ ବି କିଛି ଖାଇନି। 4 ଦିନ ହେଲା ମୋ ଦେହ ବି ଭଲ ନାହିଁ ମା। କିଛି ଖାଇନି, ମୁଁ ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି।
ମୋ ପୁଅ ଖାଇନି। ପଟେ ରୁଟି ଆଣିଲୁ, ମୁଁ ଛିଡ଼େଇ ମୋ ଭାଇଆକୁ ଖୁଆଇଲି।
ଏ ମା, ମା, ତୁ ମୋ ପାଇଁ କାହିଁକି ବ୍ୟସ୍ତ ହଉଛୁ? ମୁଁ ମାନୁଛି ତତେ ଟିକେ କଷ୍ଟ ହବ, ହେଲେ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ ଚାଲ ମା।